ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଏହା ନଜର ରଖିଥିବେ, ଯେତେବେଳେ କୌଣସି ଶିଶୁ ଉପରେ ନଜର ଦୋଷ ଲାଗିଥାଏ, ସେତେବେଳେ ଗାଁ ଗହଳିରେ ଥିବା ପୁରୁଖା ଲୋକମାନେ ତାର ଚାରିକଡ଼ରେ ସାତ ଗୋଟି ଲାଲ ଲଙ୍କାକୁ ସାତ ଥର ବୁଲେଇ ଆଣିକରି ଚୁଲିରେ ପକାଇ ଦେଇଥାନ୍ତି, ଯାହାଦ୍ୱାରା ସେ ଶିଶୁ ଉପରୁ ସମସ୍ତ ନଜର ଦୋଷ କଟିଯାଇଥାଏ। ତେଣୁକରି ଏଇ ଲାଲ ଲଙ୍କାର ଏଭଳି ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗ ରହିଛି, ଯାହା ମାଧ୍ୟମରେ କି ଶିଶୁ ହୁଅନ୍ତୁ ବା ବ୍ୟକ୍ତିବିଶେଷ ହୁଅନ୍ତୁ, ତାଙ୍କ ଉପରୁ ସମସ୍ତ ନଜର ଦୋଷ ହଟିଥାଏ, ନକାରାତ୍ମକ ଶକ୍ତି ଚିରଦିନ ପାଇଁ ବିଦାୟ ନେଇଥାଏ। ଏବଂ ଏହାର ଏକ ଚମତ୍କାର ତନ୍ତ୍ରୋକ୍ତ ବିଧି ମଧ୍ୟ ଅଛି, ଯାହା ମାଧ୍ୟମରେ କି ବ୍ୟକ୍ତି ପାଖକୁ ଲକ୍ଷ୍ମୀଙ୍କର ଦ୍ରୁତ ଆଗମନ ଘଟିଥାଏ ଏବଂ ତା ଜୀବନରେ ଥିବା ସମସ୍ତ ଧନଜନିତ ଅଭାବ ସମସ୍ୟା ଅଚିରେ ଦୂରୀଭୂତ ହୋଇଥାଏ, ଯାହାକୁ କି ମୁଁ ଆଜି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ତେବେ ଆପଣମାନଙ୍କ ଜୀବନ ଯଦି କୌଣସି ଟଙ୍କା ପଇସା ଜନିତ ଅଭାବ ସମସ୍ୟା ବେଶୀ ଦିନ ଧରି ଲାଗିକି ରହିଛି, ତେବେ ଦେଖିବେ ତାହା ଏହି ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣମାନେ ଏହି କ୍ରିୟାଟିକୁ କରନ୍ତି, ତେବେ ଆପଣମାନଙ୍କ ଜୀବନରୁ ଧନ ଏବଂ ଟଙ୍କା ପଇସା ଜନିତ ଅଭାବ ଅଚିରେ ଦୂରୀଭୂତ ହେବାକୁ ଲାଗିବ ଏବଂ ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ଆସିବା ଫଳରେ ଆପଣମାନଙ୍କୁ ଏକ ମଣିଷ ଭଳି ମଣିଷ ଜିଇଁବାର ସୁଯୋଗ ମଧ୍ୟ ଆସିବ। ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଠି ସମସ୍ତ ନୂତନ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ବିଳମ୍ବ ନ କରିକିରି ଏଇ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହାଟା ଆବଶ୍ୟକ ସୂଚନା ତାକୁ ମୁଁ ପ୍ରଦାନ କରିଦିଏ ଯେ କିଭଳି ଏହି ଲାଲ ଲଙ୍କା ସାହାଯ୍ୟରେ ଆପଣମାନେ ଆର୍ଥିକ ଅଗ୍ରଗତି କରିପାରିବା ସଙ୍ଗେ ସଙ୍ଗେ ଜୀବନରେ ସୁଖ ଶାନ୍ତି ଲାଭ କରିପାରିବେ। ଧନ ବୃଦ୍ଧି ଏବଂ ଲକ୍ଷ୍ମୀ ପ୍ରାପ୍ତି ନିଶ୍ଚିତ ଭାବରେ ପୃଥକ ପୃଥକ ଜିନିଷ, ଯାହାକୁ କି ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଲକ୍ଷ୍ମୀ ପ୍ରାପ୍ତି ଏବଂ ଧନ ବୃଦ୍ଧିକୁ ଏକ ବୋଲି ଭାବନ୍ତି। ମାତ୍ର ଆପଣଙ୍କ ଧନ ବୃଦ୍ଧି କହି ଅର୍ଥ ପ୍ରାଚୁର୍ଯ୍ୟକୁ ବୁଝାଇଥାଏ, ମାତ୍ର ଲକ୍ଷ୍ମୀ ପ୍ରାପ୍ତି କହିଲେ ଅର୍ଥ ପ୍ରାଚୁର୍ଯ୍ୟ ସହ ଜୀବନରେ ସୁଖ ଶାନ୍ତି, ସମସ୍ତ ଜୀବନର ଉନ୍ନତିକୁ ହିଁ ବୁଝାଇଥାଏ। ଅତଏବ ଆପଣମାନଙ୍କର ଏହି କ୍ରିୟାରେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହିଁ ଘଟିବ। ଏହି କ୍ରିୟା କରିବା ପାଇଁ ପ୍ରଥମେ ଲାଲ ଲଙ୍କା କିଛି ସଂଗ୍ରହ କରନ୍ତୁ। ଯେକୌଣସି ଶନିବାର ହଉ କିମ୍ବା ଯେକୌଣସି ମଙ୍ଗଳବାର ହଉ, ପ୍ରତ୍ୟୁଷରୁ ଉଠିଯିବେ, ଦାନ୍ତ ନ ଘଷିକିରି ଅଘଷା ମୁହଁରେ ସାତ ଗୋଟି ଲାଲ ଲଙ୍କାକୁ ଆପଣ ନିଜର ଚତୁଃପାର୍ଶ୍ୱରେ ଦକ୍ଷିଣାବର୍ତ୍ତ ଭାବରେ ବୁଲାନ୍ତୁ। ଦକ୍ଷିଣାବର୍ତ୍ତ କହିଲେ ଘଣ୍ଟା କଣ୍ଟା ଯୋଉ ଦିଗରେ ବୁଲେ, ସାତ ଥର ନିଜ ଉପରେ ବୁଲେଇବେ। ଯଦି ବ୍ୟାଚଲର ଆପଣ, ଯଦି ମ୍ୟାରେଜ କରିଛନ୍ତି, ତେବେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଉପରେ ସାତ ଥର ଦକ୍ଷିଣାବର୍ତ୍ତ ଭାବରେ ସାତ ଗୋଟି ଲାଲ ଲଙ୍କାକୁ ବୁଲେଇକିରି ଗୋଟେ ସ୍ଥାନରେ ରଖିବେ। ତାପରେ ଆଉ ସାତୋଟି ଲାଲ ଲଙ୍କା ନେଇକିରି ଆପଣଙ୍କର ଗୃହର ଚତୁଃପାର୍ଶ୍ୱରେ ଆପଣ ସାତ ଘେରା ବୁଲେଇବେ। ପ୍ରତ୍ୟେକ ଘେରା ଭିତରେ ଆପଣ ଗୃହର ଚାରିପଟ କାନ୍ଥକୁ ଟିକେ ଟିକେ ଛୁଆଇଁ ଦଉଥିବେ। ଏଇଭଳି ଭାବରେ ଆପଣ ସାତ ଥର ଗୃହକୁ ପ୍ରଦକ୍ଷିଣ କରିକିରି ସେ ସାତୋଟି ଲାଲ ଲଙ୍କାକୁ ପୂର୍ବର ସାତୋଟି ଲଙ୍କା ପାଖରେ ରଖନ୍ତୁ। ଏହାପରେ ଯଦି ଆପଣଙ୍କର ପର୍ସନାଲ ଅଫିସ କୋଉଠି ଅଛି, ସେ ଅଫିସରେ ମଧ୍ୟ ଆପଣଙ୍କର ଆଉ ସାତ ଗୋଟି ଲଙ୍କା ନେଇକରି ଆପଣ ତାକୁ ବୁଲେଇକିରି ତା ଚତୁଃପାର୍ଶ୍ୱରେ ସାତ ଘେରା ତାକୁ ମଧ୍ୟ ଏଇ ଲଙ୍କା ସାଙ୍ଗରେ ମିଶେଇକି ରଖିବେ। ତଦ୍ ବ୍ୟତୀତ ଯଦି ଆପଣ କୋଉ ଦୋକାନ ପତ୍ର କରିଛନ୍ତି, ତେବେ ସେ ଦୋକାନର ଚତୁଃପାର୍ଶ୍ୱ ଯଦି ବୁଲିବା ସମ୍ଭବ ହେଉଛି, ତା ଚାରିକଡ଼ରେ ବୁଲି ପାରନ୍ତି କିମ୍ବା ଦୋକାନର ଗୃହ ଭିତରେ ସାତ ଘେରା ବୁଲନ୍ତୁ ଏବଂ ପ୍ରତ୍ୟେକ ଥର ବୁଲିବା ଭିତରେ ଗୃହର ପ୍ରତ୍ୟେକ କାନ୍ଥରେ ଆପଣ ହାତ ସ୍ପର୍ଶ କରନ୍ତୁ ଏବଂ ସେ ସାତ ଗୋଟି ଲାଲ ଲଙ୍କାକୁ ମଧ୍ୟ ଏହା ଦେହରେ ରଖନ୍ତୁ। ଏଇ ଯେତିକି ଲଙ୍କା ଆପଣଙ୍କ ସେଇଠି ଷ୍ଟକ୍ ହେଇଗଲା, ଆପଣ ତାକୁ ନେଇକରି କୌଣସି ପ୍ରବାହିତ ନଦୀ ଜଳରେ ହଉ, ନାଳ ଜଳରେ ହଉ ପ୍ରବାହିତ କରିଦିଅନ୍ତୁ। ଯଦି ପାଖରେ ଆପଣଙ୍କର କୌଣସି ପ୍ରବାହିତ ଜଳଧାର ନାହିଁ, ତେବେ ଏହାକୁ ନେଇକରି ଯେକୌଣସି ଗୋଟିଏ କଣ୍ଟା ଗଛ ମୂଳରେ ପୋତିଦେବେ। ଏହାପରେ ଆପଣଙ୍କର ସେଇଦିନ ରାତିରେ, ଅର୍ଥାତ୍ ଯେଉଁ ମଙ୍ଗଳବାର କିମ୍ବା ଶନିବାର ଦିନ ସକାଳୁ ଆପଣ ଏ କ୍ରିୟାଟିକୁ କଲେ, ସେଇଦିନ ରାତିରେ କ'ଣ କରିବେ ନା ଆପଣ ଚାରି ଗୋଟି ଲାଲ ଲଙ୍କା ସଂଗ୍ରହ କରିବେ, ଗୋଟିଏ ଲେମ୍ବୁକୁ ସଂଗ୍ରହ କରିବେ। ଆପଣ କ'ଣ କରିବେ ନା ସେଇ ଲେମ୍ବୁ ଏବଂ ଲାଲ ଲଙ୍କାକୁ ନେଇକରି ଆପଣଙ୍କର ଘର ପାଖକୁ ଥିବା ଯେକୌଣସି ଗୋଟେ ଚାରି ଛକି ଜାଗା, ଅର୍ଥାତ୍ ରାସ୍ତାର ଛକଟିଏ ଥବ ଏବଂ ସେଠାରୁ ଚାରି ଦିଗକୁ ଚାରିଟି ରାସ୍ତା ପଡ଼ିଥିବ, ଏଇଭଳି ସ୍ଥାନରେ ଆପଣ ନେଇକି ଏହାକୁ ରଖିକିରି ରାତ୍ରି 11ଟା ବେଳକୁ ଚୁପଚାପ ସେଇଠୁ ଏକ ମୁହାଁ ହେଇକି ଆସିବେ। ଦାରିଦ୍ର୍ୟ ସ୍ଥିତିକୁ ପ୍ରକାଶ କରିକି ଆସିଥିବେ ଯେ ଏଇଠୁ ମୋର ଧନ ବୃଦ୍ଧି ଘଟୁ, ଜୀବନରେ ସମସ୍ତ ସୁଖ ଶାନ୍ତି ଆସୁ ଏବଂ ମୋ ଜୀବନରେ ଚାଲିଥିବା ଯେଉଁ କ୍ଲେଶ ବାଧାବିଘ୍ନ ସବୁ ଏଇଠୁ ହଟିଯାଉ। ଦେଖିବେ ଦର୍ଶକ ବନ୍ଧୁ, ଏକ ଚମତ୍କାର ତନ୍ତ୍ରୋକ୍ତ କ୍ରିୟା। ଏକୁ ଯିଏ ମଧ୍ୟ କରିଛି, ସେ ତା ଜୀବନରେ ସମସ୍ତ ବାଧାବିଘ୍ନକୁ ଏଡ଼େଇକିରି ଲକ୍ଷ୍ମୀ ପ୍ରାପ୍ତି କରିଛି। ଲକ୍ଷ୍ମୀଙ୍କର ଆସିବାର ଯେଉଁ ସମସ୍ତ ବ୍ଲକେଜ୍ ଥାଏ, ସେ ବ୍ଲକେଜକୁ ଏଇ ତନ୍ତ୍ରୋକ୍ତ ମାଧ୍ୟମ ଅତ୍ୟନ୍ତ ସୁନ୍ଦର ଭାବରେ ଫିଟେଇ ଦେଇଥାଏ, ଯାହାଦ୍ୱାରା ବ୍ୟକ୍ତି ପାଖକୁ ଲକ୍ଷ୍ମୀ ଆସିଲା ଫଳରେ ଅର୍ଥ ପ୍ରାଚୁର୍ଯ୍ୟ ନିଶ୍ଚିତ ଭାବରେ ରହେ, ତତ୍ସହ ଜୀବନରେ ସମସ୍ତ ସୁଖ ଶାନ୍ତି ଉଦୟ ହେବାକୁ ଲାଗିଥାଏ। ଏହାପରେ ଗୋଟେ କାଗଜ ଲେମ୍ବୁ ଏବଂ ସାତ ଗୋଟି ଲାଲ ଲଙ୍କାକୁ କଳା ସୂତା ମାଧ୍ୟମରେ ଗୁନ୍ଥିକିରି ଆପଣଙ୍କର ଗୃହର ମୁଖ୍ୟ ଦରଜାରେ ଟଙ୍ଗାଇ ଦିଅନ୍ତୁ ଏବଂ ଯଦି ଦୋକାନ ଅଛି ଏବଂ ଅଫିସ ଗୃହ ଅଛି, ସେଠାରେ ଆପଣଙ୍କର ଏହିଭଳି ଭାବରେ ଗୋଟେ ଲେମ୍ବୁ ଏବଂ ସାତ ଗୋଟି ଲାଲ ଲଙ୍କାକୁ କଳା ସୂତାରେ ବାନ୍ଧିକିରି ସେଠାରେ ମଧ୍ୟ ଟଙ୍ଗାଇ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ଗୃହ ଉପରେ କୌଣସି କୁଦୃଷ୍ଟି, ନଜର ଦୋଷ ରହିବ ନାହିଁ। ସମସ୍ତ ନକାରାତ୍ମକ ଶକ୍ତିର ଆସିବାକୁ ଏହା ବାଧା ସୃଷ୍ଟି କରିବ। ଆପଣଙ୍କର ଗୃହ ହଉ, ଅଫିସ ହଉ ବା ଦୋକାନ ଗୃହ ହଉ, ସେଠାରେ ଆପଣଙ୍କର ସମସ୍ତ ସକାରାତ୍ମକ ଶକ୍ତିର କାରବାର ହେବା ଫଳରେ ଜୀବନରେ ନାହିଁ ନଥିବା ଉନ୍ନତି ପରିଲକ୍ଷିତ ହେବ। ତେବେ ଆପଣମାନେ ଯେତେବେଳେ ଚଉଛକିରେ ଏହି କ୍ରିୟାଟିକୁ କରୁଛନ୍ତି ରାତ୍ର 11ଟା ସମୟରେ, ସେତେବେଳେ ଆପଣଙ୍କୁ ଏକ ଅଦୃଶ୍ୟ ଶକ୍ତିର ବରଦାନ ମଧ୍ୟ ମିଳିଥାଏ, ଯାହା ମାଧ୍ୟମରେ କି ଆପଣମାନେ ନାହିଁ ନଥିବା ସୁଖ ସୁବିଧା ପାଇବା ପାଇଁ ହକଦାର ହେଇଯାଆନ୍ତି। ଏହାକୁ ଯେକୌଣସି ପୁରୁଷ ବା ନାରୀ କରିପାରିବ। ଅତଏବ ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଭଳି କି ଏହି ସୂକ୍ଷ୍ମ ବିଦ୍ୟାର ସମସ୍ତେ ପ୍ରୟୋଗ କରିକିରି ତାଙ୍କ ଜୀବନରେ ଉପକୃତ ହେବା ସହ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।